ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶାମ୍ବ ଦଶମୀରେ ବନାଯାଉଥିବା ମୁଖ୍ୟ ପିଠା ବୁଢ଼ା ଚକୁଳି କିପରି ବନାଯାଇଥାଏ ତାହା କରି ଦେଖାଇବି। ଶାମ୍ବ ଦଶମୀରେ ଏହି ପିଠାର ବୈଦିକ ମାନ୍ୟତା ରହିଛି ଏବଂ ଏହାକୁ ସୂର୍ଯ୍ୟ ଦେବତାଙ୍କ ପାଖରେ ମଧ୍ୟ ଭୋଗ ଲଗାଯାଇଥାଏ। ଆଶା କରୁଛି ରେସିପି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 1 କପ୍ ବିରି ନେଇଛି। ତ 1 କପ୍ ବିରି ପାଇଁ ଆମେ ଏଇଠି 1.5 କପ୍ର ଚାଉଳ ଦେବା। ମୁଁ ଏଇଠି 1.5 କପ୍ର ଅରୁଆ ଚାଉଳ ନେଇଛି। ଆକୁ ଆମେ ଭଲସେ ଏମିତି ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆକୁ ଆମେ 3-4 ଥର ଧୋଇ ଦେଇକି 5ରୁ 6 ଘଣ୍ଟା ଆମେ ଆକୁ ପାଣିରେ ଭିଜେଇକି, ପାଣିରେ ଧୋଇ ସାରିକି ପାଣି ଦେଇକି ଆକୁ ବତୁରେଇବା ପାଇଁ 5ରୁ 6 ଘଣ୍ଟା ଆମେ ଏମିତି ଛାଡ଼ିଦେବା। 5ରୁ 6 ଘଣ୍ଟା ହେଇଯାଇଥିଲା। ଏ ବିରି ଚାଉଳ ଭଲସେ ବି ଫୁଲି ଯାଇଛି, ଦେଖିଦିଅନ୍ତୁ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଜାର୍ ନେଇକି ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଆକୁ ବାଟିଦେବା। ଆଉ ମନେ ରଖନ୍ତୁ, ଆକୁ ବେଶୀ ପାଣି କରିକି ବାଟିବେନି, ମାନେ ଟିକେ ବହଳ କରିକି ଆମେ ଆକୁ ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ବିରିକୁ ବାଟିକି ଭଲସେ ନେଇ ଆସିଛି। ଆପଣ ଯେତେବେଳେ ବି ବିରି ବାଟିବେ ନା, ଏମିତି ପୁରା ଚିକଣ କରିକି ବାଟିବେ। ଦେଖନ୍ତୁ, ମୁଁ ଏଠି ପୁରା ପୁରା ପାଣିଚିଆ କରିନି କି ପୁରା ବହଳିଆ କରିନି, ମାନେ ମିଡ଼ିୟମ୍ ସାଇଜରେ ରଖିଛି। ବେଶୀ ପାଣିଆ କରିବେନି, ବାସ୍ ଏମିତି ରଖିକି ବାଟିଦେବେ। ତାପରେ ଆମେ କ'ଣ କରିବା, ଆକୁ ହାତରେ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇବା ଦ୍ୱାରା କ'ଣ ହେଇଥାଏ ନା, ଆଣଟା ଶୀଘ୍ର ଫୁଲି ଯାଇଥାଏ। 2ରୁ 3 ମିନିଟ୍ ଏମିତି ଆମେ ହାତରେ ଟିକେ ଭଲସେ ଗୋଳେଇ ଦେବା। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ଆଣ ଗୁଡ଼ାକ ଫର୍ମେସନ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣ ଆଣକୁ ମିନିମମ୍ ଆପଣ 7ରୁ 8 ଆୱାର, ମାନେ 7ରୁ 8 ଘଣ୍ଟା ଆପଣ ବାହାରେ ହିଁ ଛାଡ଼ିଦେବେ। ଯଦି ରାତିରେ ବାଟୁଛନ୍ତି, ତାହେଲେ ଓଭର ନାଇଟ୍ ଆପଣ ପୁରା ଛାଡ଼ିଦେବେ, ବାହାରେ ରଖିକି ଢାଙ୍କିକି ଛାଡ଼ିଦେବେ। ତା ପରଦିନ ସକାଳୁ ଆପଣ ଆଣଟା ବହୁତ ଭଲସେ ଫୁଲି ଯାଇଥିବ। ଦେଖନ୍ତୁ, 7ରୁ 8 ଘଣ୍ଟା ଆମର ହେଇଗଲାଣି। ଏବେ ଆମେ ଦେଖିପାରୁଥିବା ଆମର ପିଠଉଟା, ଆମ ଯେଉଁ ଆଣଟା ବହୁତ ବଢ଼ିଆ ସେ ଫୁଲି ଯାଇଛି। ଦେଖନ୍ତୁ, ଏଇଟା ବଢ଼ିଆ ସେ ଜାଲିଦାର ଦେଖାଯାଉଛି, ବଢ଼ିଆ ସେ ପୁରା ଫୁଲି ଯାଇଛି। ଏବେ ଆମେ ଏଥିରେ ସବୁ ମିଶାଇବା। ଯେମିତିକି ମୁଁ ଏଇଠି ଗୋଟେ ଛୋଟ ନଡ଼ିଆର ଫାଳକୁ ଏମିତି କୋରି ଦେଇଛି। ଏବେ ଆମେ ୟାକୁ ପ୍ରଥମେ ଏଥିରେ ଦେଇଦେବା। ତାପରେ ଏଥିରେ ନଡ଼ିଆକୁ ଖଣ୍ଡ ଖଣ୍ଡ ଛୋଟ ଛୋଟ କରିକି କାଟି ଦେଇଛି, ଏଥିରୁ ଅଳ୍ପ ଆମେ ଦେଇଦେବା। ଆମେ ଏଥିରେ ଅଳ୍ପ ୟୁଜ୍ କରିବା, କାହିଁକିନା ଏଇଟା ଖଣ୍ଡ ଖଣ୍ଡ ରହିଲେ ପିଠାଟା ବେଶୀ ଭଲସେ ହେଇନଥାଏ। ତ ଆମେ ଏଥିରେ ଅଳ୍ପ ହିଁ ଦେବା, ମାନେ ଫାଳେରୁ ଅଧା ଦେବା। ତାପରେ ମୁଁ ଏଇଠି 50 ଗ୍ରାମ ଭଳିଆ ଛେନା ନେଇଛି, ଏଥିରେ ଆମେ ଏଇ ଛେନାକୁ ଦେଇଦେବା। ତାପରେ ମୁଁ ଏଇଠି ଗୋଟେ କଦଳୀ ନେଇଛି, ଗୋଟେ ବଡ଼ କଦଳୀ, ପାଚିଲା କଦଳୀ। ଆକୁ ଆମେ ଚାମଚ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ଆମେ ଆକୁ ଭଲସେ ପ୍ରଥମେ ଚକଟି ନେବା। ଦେଖନ୍ତୁ, କଦଳୀକୁ ମୁଁ ଏମିତି ଭଲସେ ଚକଟି ନେଇଛି। ଏବେ ଆମେ ଆକୁ ଏଥିରେ ଦେଇଦେବା। ଆପଣ ବି ଚାହିଁଲେ କଦଳୀ ଦେଇପାରିବେ, ଯଦି କଦଳୀ ନ ଦେବା ପାଇଁ ଚାହିଁବେ ତ ଆପଣ ନ ଦେଇପାରନ୍ତି। ତାପରେ ମୁଁ ଏଇଠି 50 ଗ୍ରାମର ଗୁଡ଼ ନେଇଛି। କଦଳୀ ଦେବା ଦ୍ୱାରା ନା ଆମର ପିଠାଟା ସଫ୍ଟ ବନିଥାଏ। ମୁଁ ଏଇଠି 6-7ଟା କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି, ଆକୁ ଆମେ ଏଥିରେ ଦେଇଦେବା। ତାପରେ ମୁଁ ଏଇଠି ଛୋଟ ଖଣ୍ଡେ ଅଦା ଆଉ 5ରୁ 6ଟା ଗୋଲମରିଚକୁ ଭଲସେ ଛେଚି ଦେଇଛି, ଏଥିରେ ଆମେ ଦେଇଦେବା। ଗୋଲମରିଚ ଆଉ ଏଇଟା ଅଳ୍ପ ଦେବେ ଅଦା, କାହିଁକି ନା ଯଦି ଛୋଟ ପିଲା ଖାଇବେ ନା, ଆକୁ ରାଗ ବି ଲାଗିଥାଏ, ସେଥିଲାଗି ଆପଣ ଦେଖିକି ଦେବେ। ଅଦା ଆଉ ଗୋଲମରିଚ ଛେଚା ଦେଲେ ନା ଆର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଇଠି 1 ଚାମଚ ଭଳିଆ ପାନମଧୁରୀ ଦଉଛି। ଆକୁ ସବୁ ପକେଇକି ଆମେ ଆକୁ ଭଲସେ ଗୋଳେଇ ନେବା। ହାତରେ ହଉ ନହେଲେ ଚାମଚରେ ହଉ, ଆମେ ଆକୁ ଭଲସେ ଗୋଳେଇ ନେବା। ଆଉ ଆପଣ ମନେ ରଖିଥିବେ, ଆପଣ ଯେଉଁ ବିରିଟାକୁ ବାଟିଥିବେ ନା, ବେଶୀ ପାଣିଆ କରିନଥିବେ, ଯେମିତି ଟିକେ ବହଳିଆ ଥିବ। ଆଉ ଲାଷ୍ଟରେ ମୁଁ ଏଇଠି ଟେଷ୍ଟ ହିସାବରେ ଲୁଣ ଦେଉଛି। ଦେଇସାରିକି ଆମେ ୟାକୁ ଆଉଥରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୁଡ଼ ପକେଇ ସାରିଲା ପରେ ଆର ଟେକ୍ସଚର ବି, ମାନେ କଲର୍ ବି ଚେଞ୍ଜ ହେଇଗଲା। ଦେଖନ୍ତୁ, ମୁଁ ଆକୁ ଭଲସେ ସବୁ ମିଶେଇକି ଗୋଳେଇ ଦେଇଛି। ଏବେ ଆମେ ଆକୁ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ଆପଣ ଏଇଟାକୁ ତାୱାରେ ବି କରିପାରିବେ। ତ ମୁଁ ଏଇଠି 1 ଚାମଚ ଘିଅ ଦଉଛି। ଆପଣ ବି ରିଫାଇନ୍ ତେଲ ବି ନେଇକି ୟୁଜ୍ କରିପାରିବେ। ଘିଅ ଦେଲେ ନା ପିଠାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ତ ଘିଅ ଗରମ ହେଇଗଲା ପରେ ଆମେ କ'ଣ କରିବା, ଏଥିରେ 1 ଚାମଚ ଯେଉଁ ଗୋଳେଇକି ରଖିଥିଲେ ନା, ତାକୁ ଏଥିରେ ଦେଇଦେବା। ଗୋଟେ ହଉ 2 ଚାମଚର, ଏଥିରେ 2 ଚାମଚର ଗୋଳେଇକି ରଖିଥିଲା ଆଣ ଏଥିରେ ଦେଇଦେବା। ଦେଇକି ଆକୁ ଟିକେ ଏମିତି ଖେଳେଇଦେବା। ଆକୁ ବେଶୀ ମୋଟା କରିବାନି, କାହିଁକିନା ମୋଟା କଲେ ତା ବେଶୀ ଭଲ ଲାଗିନଥାଏ। କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଏଇଠି ମାନେ କଣା କଣା ହେଇଗଲାଣି, ମାନେ ଏଇଟା ଭଲସେ ଫୁଲି ଯାଇଛି। ଏବେ ଆମେ ଆକୁ ଗୋଟେ ଆର ପଟକୁ ଲେଉଟେଇ ଦେବା।
ଲେଉଟେଇକି ଆକୁ ଏମିତି ପୁଣି ଆଉଥରେ ଢାଙ୍କିଦେବା। ଢାଙ୍କିକି ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଆମେ ଏପଟ ସାଇଡ଼୍ ଓଲଟେଇକି ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ଏପଟ ସାଇଡ଼୍ ବି ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଆମର ଦୁଇପଟ ସାଇଡ଼୍ ପୁରା ଭଲସେ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପରି ଭାବେ ଆମେ ବାକି ଗୁଡ଼ାକ ସବୁ ବନେଇଦେବା। ଆଗକୁ ସମ୍ବର ଦଶମୀ ଆସୁଛି, ଆପଣ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।